72ତମ ବନ ମହୋତ୍ସବ ଅବସରରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଫ୍ରଣ୍ଟଲାଇନ ମିଡିଆ ଆସୋସିଏସନ ପକ୍ଷରୁ ପଥପାର୍ଶ୍ୱ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଫ୍ରଣ୍ଟଲାଇନ ମିଡିଆ ଆସୋସିଏସନର ସଭାପତି ସନ୍ତୋଷ କୁମାର ଦାସ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ପଥପାର୍ଶ୍ୱ ବୃକ୍ଷରୋପଣ ସ୍ଥାନୀୟ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଓ ବ୍ଲକ କାର୍ଯ୍ୟାଳୟ ପାର୍ଶ୍ୱରେ ଥିବା ରାସ୍ତାର ଦୁଇ ପାର୍ଶ୍ୱରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାଲିଗୁଡ଼ା ଥାନା ଡିଏସ୍ପି ସ୍ୱରାଜ ଦେବତା ଏବଂ ଥାନା ଅଧିକାରୀ ବାବାଶଙ୍କର ସରାଫ ଅତିଥି ଭାବରେ ଯୋଗଦେଇ ବୃକ୍ଷରୋପଣ କରିବା ସହ ଏହି କାର୍ଯ୍ୟକ୍ରମରେ ଆୟୋଜିତ ସାମ୍ବାଦିକଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି
ନିଶ୍ଚିତ ଭାବରେ ଫୁଲବାଣୀ ଫ୍ରଣ୍ଟ ମିଡ଼ିଆ ଆସୋସିଏସନ୍ ତରଫରୁ ଯେଉଁ କାର୍ଯ୍ୟକ୍ରମ ଆଜି ହାତକୁ ନିଆଯାଇଛି, ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ, ସେ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। କାରଣ ଏଇଭଳିଆ ବର୍ତ୍ତମାନ ସମୟରେ ବୃକ୍ଷ ହିଁ ଜୀବନ ବୋଲି ଯେଉଁଟା କୁହାଯାଉଛି, ତାକୁ ଆମର ସାମ୍ବାଦିକ ଭାଇମାନେ ଅଙ୍ଗେ ନିଭେଇ ପାରିଛନ୍ତି ଏବଂ ତାକୁ ବୃକ୍ଷରୋପଣ କରିକିରି ଆଜି କନ୍ଧମାଳ ଜିଲ୍ଲାରେ ଫୁଲବାଣୀ ପାଖାପାଖି ଦଡ଼କି, ବେଲପତ୍ର ଇତ୍ୟାଦି ସ୍କୁଲ ଗୁଡ଼ାକରେ ବୃକ୍ଷରୋପଣ କରାଯାଇଛି।
ଏହି କାର୍ଯ୍ୟକ୍ରମରେ ଫ୍ରଣ୍ଟଲାଇନ ମିଡିଆ ଆସୋସିଏସନ ସଭାପତି ସନ୍ତୋଷ ଦାସ, ସମ୍ପାଦକ ଅସିତ ବେହେରା, କୋଷାଧ୍ୟକ୍ଷ ଭଗବତ ପ୍ରସାଦ, ସଂଯୋଜକ ଚିତ୍ତରଞ୍ଜନ ନାୟକ, ଉପଦେଷ୍ଟା ମନୋରଞ୍ଜନ ରାୟ, ବିପ୍ରଚରଣ ସାହୁ, ସଞ୍ଜୟ ପାଣିଗ୍ରାହୀ, ସୁବ୍ରତ କୁମାର ମାଝୀ ସମେତ ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ
ଆଜି ଆମେ ବୃକ୍ଷରୋପଣ ତିନୋଟି ସ୍କୁଲ ଠାରେ କରାଗଲା। ପ୍ରଥମତଃ ବେଲପଦର ଉଚ୍ଚ ବିଦ୍ୟାଳୟରେ ଏବଂ ତାପରେ ଦଡ଼କି ପ୍ରାଥମିକ ବିଦ୍ୟାଳୟରେ ଏବଂ ସାଇନପଦର ଆଶ୍ରମ ସ୍କୁଲ ଠାରେ ବୃକ୍ଷରୋପଣ କରାଯିବାର ଯୋଜନା ରଖାଯାଇଥିଲା ଏବଂ
ଏହି କାର୍ଯ୍ୟକ୍ରମରେ ବାଲିଗୁଡ଼ା ବନପାଳ ମାନସ ସାହୁ ତାଙ୍କ ସହଯୋଗୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଫ୍ରଣ୍ଟଲାଇନ ଆସୋସିଏସନ ପକ୍ଷରୁ ବୃକ୍ଷରୋପଣ ଆୟୋଜିତ ଏଭଳି କାର୍ଯ୍ୟକୁ ବନ ବିଭାଗ ସମେତ ପ୍ରଶାସନିକ ଅଧିକାରୀ ଏବଂ ଅଞ୍ଚଳବାସୀ ସ୍ୱାଗତ ଜଣାଇଛନ୍ତି। କନ୍ଧମାଳରୁ ପ୍ରତିନିଧି ଅରୁଣ କୁମାର ଦିଗଲଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।